ବର୍ତ୍ତମାନ ସରକାର ଚାଷୀମାନଙ୍କ ପାଇଁ ଅନେକ ଅନେକ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ଏଠି ପହଞ୍ଚି ପାରୁନାହିଁ ଏଇ ଚାଷୀମାନଙ୍କ ପାଇଁ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠିକି ଆମେ ଆସିକି ପହଞ୍ଚିଛୁ ଜୟପାଟଣା ବ୍ଲକର କୁମଜୋର ଗାଁର ପାଣ୍ଡ୍ରି ପଖାନଠାରେ। ହେଲେ ଆପଣ ଦେଖିଛନ୍ତି, ଏଇଠି ଅଛନ୍ତି ଚାଷୀ, ଶତାଧିକ ଚାଷୀ ଆସିକରି ଛିଡ଼ା ହେଇକରି ଏଇଠି ତାଙ୍କ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଏଇଠି ଗାଁରେ ମଧ୍ୟ ଯୋଉ ଭିଏଲଡବ୍ଲ୍ୟୁ ଅଛନ୍ତି, ତାଙ୍କୁ ମଧ୍ୟ ଅଟକ ରଖିଛନ୍ତି। ହେଲେ ଏଇଠି ଗାଁ ଗ୍ରାମବାସୀ ଅଛନ୍ତି, ସିଧାସଳଖ ଆମେ ପଚାରିବା। କଣ ହେଲା ଆଜ୍ଞା ଯେ ଆଜି ଭିଏଡବ୍ଲ୍ୟୁ ଆଜ୍ଞାକୁ ଆପଣ ଅଟକ ରଖି କଣ ପଚରା ଉଚରା କରୁଛନ୍ତି?
ଭିଏଡବ୍ଲ୍ୟୁକୁ ଆମେ ପଚାରିବାର ଉଦ୍ଦେଶ୍ୟ ହେଉଛି ସାର୍, ଆମେ ଚାଷୀମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟର ଯେଉଁ ସିଡ୍ସ ଦେବା କଥା, ସେ ସିଡ୍ସ ଆଜି ଘର ଯାଏ କେବେ ବି ଆମେ ପାଇପାରୁନି। ସେ ଜଣେ ଗୋଟେ ଘରକୁ ତିନି ଲୋକ ଚାରି ଲୋକ ପାଉଛି। ଏଣୁକରି ଆମେ ଚାଷୀମାନେ ଏକତ୍ରିତ ହୋଇକରି ଆଜି ଭିଏଡବ୍ଲ୍ୟୁକୁ ଅଟକ ରଖିଛୁ ସାର୍।
ନିହାତି ଭାବରେ ଏଇଠି ମହିଳା ଚାଷୀ ମଧ୍ୟ ଅଛନ୍ତି। କାଣା କହିବ ଗୋ ମା, କେତେ ଦିନୁ ଆପଣ ମାନକେ ବିହନ ନେଇ ମିଲବାର?
ଏତେ ଦିନୁ କି କେତେ ଦିନୁ ଆମକେ ବିହନ ନି ମିଲବାର।
ବରଷ ଯାକ।
ବରଷ ଯାକ ବରଷ ଯେତେ ବିହନ ଆନୁଛେ, କେଁ କରୁଛେ ସେ ଆନବା ଲୋକ ପଚରା ହା, ଭିଏଡବ୍ଲ୍ୟୁ କେ ପଚରା ହା। ଆମେ ସେଟା ପାଇ ନି ପାରବା। ଏକ ଗିଦା କି ଏକ ପୋଷା ମଞ୍ଜି ଆମେ ଦେଖିବାର ନି। ଯେବେ ଆନି ଯିବୁ ବେଲେ ବୋଲଛେ କି ନାଇଁ, ତମର ନାଁରେ ନି ହେଲା, ତମର କିଛି ନାଇଁ ହେ, ତମକେ କେନ୍ତା କରି ଦିଆ ହେବା ବୋଲି କରି କହୁଛେ। କେନ୍ ଆନୁଛେ ଆର୍ କେନ୍ ଖାଉଛେ ଯେ ସେ ଲୋକ କେ ପଚରା ହା।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏଇଠି ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆପଣ ମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ମାନେ ପଇସା ଦେଲେ ଏକା ବିହନ ମିଳୁଛି, ନହେଲେ ମିଳୁନି। ଏଇଟା କଣ ସତ ଅଭିଯୋଗ?
ହଁ ଆଜ୍ଞା, ଏଇଟା ସତ। ଲୋକ ମାଧ୍ୟମରେ ପଇସା ନଉଛନ୍ ଆଉ ଆଇଡି କାର୍ଡ ଦେଲେ ବି, ଆଇଡି କାର୍ଡ ମାନେ ସେ ଚାଷୀ କାର୍ଡ ଦେଲେ ବି ସେଟା ଫେଲୁଅର ହେଇଯାଉଛି। ଆରୁ ଯେନ୍ ମନ ପାଇବାର ହକଦାର ଗୋଟେ ମଞ୍ଜି ବି ସେମାନକେ ନେଇ ଦେବାର। ଚଣା ଆସୁଛି, ବିରି ଆସୁଛି, ମୁଗ ଆସୁଛି, ସବୁ ଆସୁଛି, କିନ୍ତୁ ଆମେ ଚାଷୀ ଅଛୁ, ଆମକୁ ଦେବାର ନାହିଁ, ଆମର ଠାରୁ ପଇସା ନଉଛନ୍। ମୁଇଁ ନିଜେ 200 ଟଙ୍କା ଦେଇଛେ, ମୋତେ ନାକଚଣା ଗତ ବର୍ଷ ଦିଆହେଲା, ମୋତେ ଗୋଟେ ମଞ୍ଜି ବି ଦେଲେ ନାହିଁ, ମୋର 200 ଟଙ୍କା ଖାଇଦେଲେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ସାଂଘାତିକ ଅଭିଯୋଗ ଲଗାଉଛନ୍ତି ଚାଷୀ ଯେ କି ପଇସା ଦେଲେ ଏକା ବିହନ ମିଳୁଛି, ନହେଲେ ମିଳୁନାହିଁ। ହେଲେ ଏଇଠି ଉପସ୍ଥିତ ଅଛନ୍ତି ଏଠିକାର ଭିଏଲଡବ୍ଲ୍ୟୁ, ସିଧାସଳଖ ତାଙ୍କ ସାଙ୍ଗେ ବି ଆଲୋଚନା କରିବା। କଣ କହିବେ ଆଜ୍ଞା, ସାଂଘାତିକ ଅଭିଯୋଗ ଲାଗୁଛି ଯେ ପଇସା ଦେଲେ ଏକା ବିହନ ମିଳୁଛି, ନହେଲେ ଯତେ ମିଳୁନି, ଏଇଟା କଣ ସତ?
ଏଇଟା ମିଛ ସାର୍। ଆଉ ଗଲା ବର୍ଷ କଥା ଯୋଉ କହୁଥିଲେ, ଗଲା ବର୍ଷ ସେ ବିଭାଗୀୟ ତରଫରୁ ଏଇଟା ସିଡ୍ ବଣ୍ଟା ନେଇ ହେଇଥାଏ, ସେଟା ଏନଜିଓ ତରଫରୁ ବଣ୍ଟା ହେଇଛି ସାର୍।
ତ ଏବେ କଣ ପାଇଁ ଏତେ ଚାଷୀ ଆପଣ ପ୍ରତି କହୁଛନ୍ତି ଯୋଉ?
ସାର୍, ଚାଷୀମାନଙ୍କର ଯୋଉ ଅଭିଯୋଗ ରହିଛି, କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। ଯାହା କାରଣ 20 ହେକ୍ଟରର ଯୋଉ ଟାର୍ଗେଟ ଥିଲା, ସେ ଟାର୍ଗେଟ ହିସାବରେ ଆମେ ବାଣ୍ଟିଛୁ, ଅଧା ଲୋକ ରହିଯାଇଛନ୍ତି। ଆଉ ସେମାନଙ୍କୁ ମୁଁ କହୁଛି, ନେକ୍ସଟ ବର୍ଷ ଯୋଉ ଆସିବ ସିଡ୍ସ, ଯୋଉ ବେନିଫିସିଆରୀ ବର୍ତ୍ତମାନ ପାଇଛନ୍ତି, ସେମାନଙ୍କୁ ବାଦ ଦେଇ ନୂଆ ବେନିଫିସିଆରୀ ଆମେ ଚୟନ କରିବା ପାଇଁ କହୁଛୁ ସାର୍।
ନିହାତି ଭାବରେ ଦେଖୁଛନ୍ତି, ଏଇଠି ଯୋଉ ଆମର ମାନେ ଜନପ୍ରତିନିଧି ଅଛନ୍ତି ଜିଲ୍ଲା ପରିଷଦ, ତାଙ୍କୁ ମଧ୍ୟ ପଚାରିବା। କଣ କହିବେ ଆଜ୍ଞା, ଆପଣଙ୍କ ଗ୍ରାମବାସୀ ଏତେ ଉତ୍ତେଜନା ଅଛନ୍ତି, କହୁଛନ୍ତି ଚାଷୀ ପାଇ ପାରୁନାହାନ୍ତି ବିହନ, ଏଇଟା କଣ ସତ କଥା?
ନିଶ୍ଚିତ ଭାବରେ। କାଲି ମୋତେ ଫୋନ୍ କରିଥିଲେ ପାଣିପକନାରୁ, ମୁଇଁ ଭିଏଡବ୍ଲ୍ୟୁ ବି ଫୋନ୍ କରିଥିଲି, କାଣା କେତେ ଲୋକକେ ବିହନ ଦେଇଛ ଆଉ କେତେ ହେକ୍ଟର ବିହନ ଦେଇଛ ବୋଲିକରି କହିଥିଲି ତାଙ୍କେ। ସେମାନେ କହିଲେ ମୋତେ 20ରୁ 25 ହେକ୍ଟର ଆମେ ଦେଇଛୁ, 20-25 ଲୋକକେ ଦିଆହେଇଛି ବୋଲୁଛନ୍। ମୁଇଁ କହିଲି ନିଶ୍ଚିତ ଭାବରେ, ଆଉ ସେମାନକେ ମୁଇଁ ଆର୍ ନିଜେ କହିଲି ଯେ କେନ୍ତା କରି ଆମର ଚାଷୀମାନେ ପାଇପାରବେ ବିହନଟା, ସେଟା ଗୋଟେ ଆପଣ ଲିଷ୍ଟ କର ଆର୍ ମୋତେ ଦିଅନ୍ ବୋଲି ମୁଇଁ କହୁଥିଲି।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଏଇଠି ଶତାଧିକ ଚାଷୀ ଆସିକରି ଭିଏଡବ୍ଲ୍ୟୁ ଆଜ୍ଞାକୁ ବି ଅଟକ ରଖିକରି ପଚରା ଉଚରା କରୁଛନ୍ତି। ଦେଖିବା ୟାର ପରେ ପ୍ରଶାସନ କଣ ପଦକ୍ଷେପ ନଉଛନ୍। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂ ଦେव, ନକ୍ଷତ୍ର ନ୍ୟୁଜ।